ବାଙ୍ଗାଲୋର ଟ୍ରାଫିକ୍ ଦେଖିବ, ଚାଲ ଦେଖାଉଛି ଆଗକୁ। ମାନେ ଇଏ ଟିକେ ଟିକେ ଗୋଟେ ଗାଡ଼ି ଯଦି ରହିଯିବ, ତା ପଛ ପଛ ଗାଡ଼ି ପୁରା ଗାଣ୍ଡି ଗାଣ୍ଡି ଲାଗିଯାଇଥିବ। ସମସ୍ତେ ଏଠିକି ଖାଲି ସମସ୍ତେ ଏଠି ଚାହିଁବେ ଖାଲି ଆମେ ଆଗକୁ ଯିବୁ। ଦେଖାଉଛି ଟ୍ରାଫିକ୍ ଦେଖ, ଇଏ ଗୋଟେ ଟ୍ରାଫିକ୍, ଇଏ ତ କିଛି ନୁହଁ, ଆଗକୁ ଚାଲ ଦେଖାଉଛି। ଇଏ ସାଇଡ଼୍ ମାର୍କେଟ। ଆଉ ଆମେ ଆଇଥିଲୁ ସାଇଡ଼୍କି ଆଇଥିଲୁ, ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ଥିଲା, ଆଉ ଫିର୍ ବି କାମ ସରିନି। ଆଉ ପୁଣି ଯାଉଛୁ, ଖାଇ ପିଇକି ପୁଣି ଆସିବୁ। ଦେଖନ୍ତୁ, ଇଏ ଗୋଟେ ଟ୍ରାଫିକ୍, ମାନେ ଏତେ ବଡ଼ ନୁହଁ, ଛୋଟ ଟ୍ରାଫିକ୍। ଗୋଟେ ଗାଡ଼ି ରହିଲେ ଆଉ ଗୋଟେ ଗାଡ଼ି ସବୁ ଗାଡ଼ି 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 ପୁରା ମାନେ। ଆଉ ଆମେ ଆଉ ସିଧା ରୋଡ଼ ଯିବୁନି, କ୍ରସ୍ରେ ପଳେଇବୁ। କ୍ରସ୍ରେ ଗଲେ କାହିଁକିନା ଆମ ପାଖ ବାଟ ହେବ। ଗୋଟେ ସିଧା ଗଲାବେଳକୁ କାଁ ହେଲା ପରେ ଟ୍ରାଫିକ୍ ପାଇଁ ତୁମେ ଏଇଠି 3ଟା ବାଜିବ। ଲେଫ୍ଟ ସାଇଡ଼୍ ମାରିବୁ ମେନ୍ ରୋଡ଼, ଆଉ ଗଳିରେ ଆଡ଼େ ଯିବାକୁ ପଡ଼ିବ, ଗଳି ରୋଡ଼ରେ। ଆଉ ଯେଉଁମାନେ ବାଙ୍ଗାଲୋରରେ ବାଙ୍ଗାଲୋର ରହୁଛନ୍ତି, ମାର୍କେଟରେ ଆସିଥିବେ, ମାନେ କେତେ ହଇରାଣ ହେଉଥିବେ ସେ ଜାଣିଥିବେ। ଯେ ବାଟ ଦେଖିନଥିବ ତାହେଲେ ସେ ଗଳି ରୋଡ଼ ଆସିପାରିବେନି, ବହୁତ ହଇରାଣ ହେବ। ଆଉ ଯେଉଁମାନେ ବାଟ ଦେଖିଥିବେ ଆଉ ତାଙ୍କ ପାଇଁ ପୁରା ମାନେ ଇଜି ହେବ। ଦେଖୁଛି, ଆମେ ସର୍ଟକଟ୍ ରୋଡ଼ ପଳେଇ ଆସିଲୁ, ଯେ ଏ ରୋଡ଼ ଆମକୁ ଜଲ୍ଦି ପହଞ୍ଚିବ, ଜଲ୍ଦି ଆସିବ। ସାଇଡ଼୍ରେ ଆମ କମ୍ପାନୀ ବୋଲେରୋ ଆଇଛି। ଇଏ ହେଉଛି ସିଙ୍ଗଲ ରୋଡ଼, ଯିଏକି ଟ୍ରାଫିକ୍ ନାହିଁ ଏ ଭିତରେ। ଆଉ ଏଇ ବାଟ ଯିଏ ଦେଖିଥିବ ତାହେଲେ ଯିବା ଆସିବା ପାଇଁ ଏତେ ତକଲିଫ ହେବନି। ମାନେ ଏଠୁ ସକାଳୁ 8ଟାରୁ, ମାନେ 8ଟାରୁ ପୁରା ଟ୍ରାଫିକ୍ ଲାଗିଥିବ, ରାତି 8ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ଏମିତି ଟ୍ରାଫିକ୍ ଲାଗିଥିବ, ତାପରେ ଯାଇ ଛାଡ଼ିବ। ଚାଲନ୍ତୁ ଦେଖିବୁ କେଉଁ ପଟେ ଆମେ ବାହାରିବୁ। ଏପଟେ ସବୁ ଗାଡ଼ି ଯାଉଛନ୍ତି, ମାନେ ଯେଉଁମାନେ ମାନେ ବାଟ ଦେଖିଛନ୍ତି ସବୁ ଗାଡ଼ି ଏମିତି ସାଇଡ଼୍ରେ ମାନେ ଗଳି ରୋଡ଼ରେ ସେମିତି ପଳେଇ। ଆଉ ଯେଉଁମାନେ ବାଟ ଦେଖିନାହାନ୍ତି ସିଧା ସିଧା ଟ୍ରାଫିକ୍ ପଡ଼ି ପଡ଼ି ଆମେ ଏଇ ରୋଡ଼ରେ ଦୁଇଥର ତିନିଥର ଯାଇକି ମାନେ ଓପନ୍ ଡାଉନ୍ ହେଇଯାଇଥିବ ତାଙ୍କର, ସେ ପର୍ଯ୍ୟନ୍ତ ପହଞ୍ଚି ପାରିନଥିବ ଏମିତି। ଆଉ ଗୋଟେ କଥା ହେଉଛି, ଯେତେବେଳେ ଗାଡ଼ି ମାନେ ପ୍ରୋବ୍ଲେମ୍ ହେଲା, ବ୍ରେକ୍ଡାଉନ୍ ହେବ, ସେଇ ଟାଇମ୍ରେ ତୁମେ ଆଉ ସବୁବେଳେ ତ ଆସିହେବନି ଆମେ। ଆଉ ଯେଉଁ ଗାଡ଼ି ବ୍ରେକ୍ଡାଉନ୍ ହେଲା, ପ୍ରୋବ୍ଲେମ୍ ହେଲା, ସେଇ ଟାଇମ୍ରେ ଆସିବ ମାନେ ତୁମେ ଚାହୁଁଥିବ ଜଲ୍ଦି ଯିବା ପାଇଁ, ଆଉ ଜଲ୍ଦି ଯାଇ ହେବନି, ଆସିହେବନି ସେମିତି। ଟାଇମ୍ ବି 1:30 ହେଇଗଲାଣି। ଆଉ ଆମେ ଚାହିଁଥିଲୁ ମାନେ ଗୋଟେ ବେଳେ ସେଠୁ ବାହାରିଥିଲୁ କାମ ସାରିକି ଆଉ ଜଲ୍ଦି ପହଞ୍ଚିବୁ, କିନ୍ତୁ ହେଇପାରିଲାନି, ଟିକେ ଲେଟ୍ ହେଇଗଲା ଆମର, ସାଇଡ଼୍ରେ ଲେଟ୍ ହେଇଗଲା ଆସିବା ପାଇଁ। ସେଥିଲାଗି ନାଇଁ, 2ଟା ଭିତରେ ଆମେ କମ୍ପାନୀ ଭିତରେ ପହଞ୍ଚିବା କଥା। ଦେଖନ୍ତୁ, ଇଏ ଗୋଟେ ରୋଡ଼ ଥିଲା, ଆଉ ଗୋଟେ ରୋଡ଼। ଦେଖି ଚାଲନ୍ତୁ ଖାଲି ରୋଡ଼, ମାନେ ପୁରା ଗଳି କନ୍ଦି ରୋଡ଼। ଯେଉଁମାନେ ବାଙ୍ଗାଲୋରରେ ମାନେ ଅଧିକ 2 ବର୍ଷ, 3 ବର୍ଷ, 4 ବର୍ଷ ରହିଛନ୍ତି ଆଉ ମାର୍କେଟରେ ମାନେ ଏମିତି ବୁଲୁଛନ୍ତି, ସେମାନଙ୍କୁ ରୋଡ଼ ପୁରା ମାନେ ଜଣା, ରୋଡ଼ ସବୁ ମାଲୁମ।
ଗଳି କନ୍ଦି। ଯେଉଁମାନେ ଏତେ ବୁଲି ନାହାନ୍ତି ବାଙ୍ଗାଲୋରରେ, ମାନେ ଗଳି କନ୍ଦି ରୋଡ଼, ଯେକୌଣସି ମାର୍କେଟ ହଉ, ତାକୁ ସେମିତି ମାନେ ଗଳି କନ୍ଦି ରୋଡ଼ ଏତେ ମାଲୁମ ନଥିବ, ଜଣାପଡ଼ିବ, ଜାଣିପାରିବେ। ଏ ପୁରା ଗାଁ ରୋଡ଼। ସାଇଡ଼ରେ ମନ୍ଦିର ଅଛି। ଏ କେଉଁ ମନ୍ଦିର ମୁଁ କହିପାରିବିନି, ମନ୍ଦିର ଅଛି। टूरिस्ट के लिए बैंगलोर ମାନେ ମସ୍ତ ଅଛି। ଗୋଟେ ବୁଲିବା ପାଇଁ ଆଉ ଏମିତି ପାର୍କ, ମଲ୍ ଫଲ୍ ଏମିତି ବୁଲିବା ପାଇଁ ବାଙ୍ଗାଲୋର ମାନେ ମସ୍ତ ଜାଗା। କ୍ଲାଇମେଟ୍ ବି ଇଆଡ଼େ ବାଙ୍ଗାଲୋର ମାନେ ବଢ଼ିଆ କ୍ଲାଇମେଟ୍। ପୁରା ସବୁବେଳେ ଲେବୁଲ୍ ଯେହେତୁ ଖରା ଯେତିକି ଥଣ୍ଡା ସେତିକି, ଆଉ ବର୍ଷା ବି ସେମିତି, ଏତେ ଗରମ ନାହିଁ, ପୁରା ମିଡ଼ିୟମ୍ ଥଣ୍ଡା କ୍ଲାଇମେଟ୍। ଆଉ ଅଲଗା ଷ୍ଟେଟ୍, ବାଙ୍ଗାଲୋର ଛାଡ଼ିଗଲା ପରେ ଅଲଗା ଷ୍ଟେଟ୍ରେ ଗରମ ଗରମ, ଥଣ୍ଡା ଥଣ୍ଡା, ବର୍ଷା ବର୍ଷା, ଏମିତି ପୁରା କ୍ଲାଇମେଟ୍ ପୁରା ଅଲଗା। ମାନେ ଗରମ ଏମିତି ହେବ ଯେ ଆଉ ରୁମ୍ରେ ବସିହେବନି। ହେଲେ ବାଙ୍ଗାଲୋରରେ କ'ଣ ଏତିକି ଭଲ ଅଛି, ବାଙ୍ଗାଲୋର କ'ଣ ନା ସବୁ ମୌସମ ବରାବର। ଆଉ ଖାଇବା ପିଇବା ମାନେ ହରା ସବଜି ଯଦି ପରିବାର ଏତେ ମାନେ ପନିପରିବା ପାଇଁ ଏତେ ଟେନସନ୍ ନାହିଁ। ଏଠି ବର୍ଷକ 12 ମାସ ପୁରା ଅଲରେଡ଼ି ମାନେ ପରିବା, ପନିପରିବା କୋବିଠୁ ଆରମ୍ଭ କରିକି ସବୁ ସବୁ। ଏଇ ଆମ ଗଳି ରୋଡ଼ ଆସିଗଲା ମେନ୍ ରୋଡ଼କୁ। ଗାଡ଼ି ଚଲାଉଛନ୍ତି ପୁରା ମାନେ ଡ୍ରାଇଭର ତାଙ୍କର ମାନେ ପକ୍କା ମାଲୁମ ଯେକୌଣସି ରୋଡ଼। ଯେଉଁମାନେ ସବୁ ବାଙ୍ଗାଲୋର ଥିବେ, ମାନେ ରହୁଛନ୍ତି, ସେଇମାନଙ୍କୁ ପୁରା ମାଲୁମ ଅଛି ବାଙ୍ଗାଲୋର ମାନେ କ'ଣ କହିଲ, ବାଙ୍ଗାଲୋରରେ ପୁରା ରୋଡ଼ ଆଉ ଚାଲିଚଳନ ମାନେ କେମିତି ସବୁ ମାନେ ଇଏ ଆଉ ମାର୍କେଟିଂ ସବୁ ଜଣା ଅଛି। ଆଉ ଡ୍ରାଇଭରକୁ ପକ୍କା, ଡ୍ରାଇଭରମାନଙ୍କୁ ପୁରା ପକ୍କା ମାଲୁମ ଅଛି ଯେକୌଣସି ରୋଡ଼ ହଉ ଆଉ ଯିବା ଆସିବା ଇଏ ପାଇଁ ତାଙ୍କର ମାନେ। ये हमारा बोलेरो ड्राइवर है, वो जो जिसमें जगह जाएगा वो सब रोड मालूम है। ये मेन रोड ପଳେଇ ଆସିଲା। ଏହି ମେନ୍ ରୋଡ଼ ଫିର୍ ଆମେ ଯେଉଁମାନେ ଜାଣିଥିବେ ଏ ରୋଡ଼ ମାନେ କେଉଁ ଜାଗା, ମାନେ ଲୋକେସନ୍ କେଉଁଟା ଜାଣିଥିବେ, କମେଣ୍ଟରେ କହିବେ। ଏ ରୋଡ଼ ପୁରା ପୁଣି ଆମ you turn ନେବାକୁ ପଡ଼ିବ ପୁଣି ମେନ୍ ରୋଡ଼, ସେ ଗଳି ରୋଡ଼ ସେପଟେ ସେ ଯେଉଁ ରୋଡ଼ ଲାଗିଥିଲା, ମାନେ ଜାମ୍ ଲାଗିଥିଲା, ଏଇ ରୋଡ଼ ହିଁ ଆସିବ ଏମିତି। ଦେଖ ଟ୍ରାଫିକ୍ ଦେଖନ୍ତୁ, ମାନେ ରୋଡ଼ ସିଙ୍ଗିଲ୍ ରୋଡ଼, ମାନେ ଗୋଟେ ସାଇଡ଼୍ ଦେଖନ୍ତୁ ଟ୍ରାଫିକ୍ କେମିତି। ଗୋଟେ ଗାଡ଼ି ଠିଆ ହେଲା ମାନେ ତା ପଛୁ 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 ଗାଡ଼ି ଲାଗିବ। କାହିଁକିନା ଏତେ ଏମିତି ବାଙ୍ଗାଲୋର ଏତେ ଗାଡ଼ି, ମାନେ ଏତେ ଟ୍ରାଫିକ୍ ଜାମ୍ ବହୁତ ଇଏ।
और
दारू पी लिया।
दारू का नशा।
हाँ।
ଏଇ ଯୋଉ ଚାରି ଜଣ ଦାରୁ ପିଇକି ମାନେ ହଙ୍ଗାମା। ଦେଖ, ଚାରି ଜଣ ଦେଖୁଛ ତ ଇଏ ବାସ୍, ମାନେ ଜାଣିଯିବ। ଫିର୍ ବି ସେ ପୁରା ରୋଡ଼ରେ ପୁରା ଚାଲିଛନ୍ତି ସମାନ। ଦେଖନ୍ତୁ ବାଙ୍ଗାଲୋର ଟ୍ରାଫିକ୍, ଗୋଟେ ଗାଡ଼ି ସକାଶେ କେତେ ଗାଡ଼ି ପୁରା ମାନେ ପୁରା ଗାଣ୍ଡେଇ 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 ପୁରା ଲାଗିଯାଇଥିବ। ଆଉ ପଛରେ ବି ଲାଗିଗଲା। ଦେଖନ୍ତୁ ପଛରେ କେମିତି ଲାଗିଯାଇଛି ଗାଡ଼ି, ଟ୍ରାଫିକ୍ ଗାଡ଼ି ପଛ ପଛ ଟ୍ରାଫିକ୍। ଏଇ ହେଉଛି ବାଙ୍ଗାଲୋରର। ସବୁ ଠିକ୍ ଅଛି, କିନ୍ତୁ ଏଇ ଟ୍ରାଫିକ୍ ଲାଗିବ ସବୁଠୁ ଟେନସନ୍ ହେଉଛି ଏଇଠି ଯିବା ଆସିବା ପାଇଁ, ମେନ୍ ରୋଡ଼ରେ ଚାଲିବା ପାଇଁ। ଆଉ ଇଏ ତ କିଛି ନୁହଁ, ଏବେ ଛୋଟ ମାର୍କେଟ ଅଛି। ଆଉ ସବୁ ଲୋକେସନ୍ ଯେମିତି ଆଉ ଆମର ସବୁ ଏଇ ବାଙ୍ଗାଲୋର ସବୁ ଲୋକେସନ୍ ଅଲଗା ଅଲଗା ଅଛି, ସେଠି ବି ସେମିତି ପୁରା ଜାମ୍। ବୁଝି ସବୁ ଭଲ ଅଛି। ମେନ୍ ହେଉଛି ମାନେ ଟ୍ରାଫିକ୍ଟା ହେଉଛି, ମାନେ ହେଉଛି ବହୁତ ଇଏ ପ୍ରୋବ୍ଲେମ୍ ଟ୍ରାଫିକ୍। ଏପଟେ ରୋଡ଼ ଅଛି ଇଏ କରିକି, ଆଉ ଏପଟେ ଆମେ ଗଳିରେ ଯିବୁ ଓଭର ବ୍ରିଜ୍ରେ, ଏପଟେ ପୁଣି ରାଇଟ୍ ମାରିବୁ ପୁଣି। ସବୁ ଟିକେ ଫାଙ୍କା ମିଳିବ ମାନେ ସବୁ ଗଳେଇ ଗଳେଇ ଦେଉଛନ୍ତି ବାଇକ୍, ଟିକେ ଫାଙ୍କା ମିଳିବ ତ। ଦେଖନ୍ତୁ ଟ୍ରାଫିକ୍। ଆମେ ଏବେ ରାଇଟ୍ ଟର୍ନ ମାରିଲୁ, ପୁରା ପୁଣି ସିଧା ଯିବୁ। ବାସ୍, ମେନ୍ ଟ୍ରାଫିକ୍ରୁ ବାହାରି ଆସିଲୁ, ଏବେ ରୁମ୍କୁ ଯିବୁ।